ହ୍ୟାଲୋ ଷ୍ଟୁଡେଣ୍ଟ, ଚାଲନ୍ତୁ ଜାଣିବା ଆଜିର ପଲିଟିକାଲ ଜିକେ କ'ଣ କ'ଣ ଅଛି। କେନ୍ଦ୍ର ସରକାରଙ୍କ ବିରୋଧରେ କୌଣସି ଆତ୍ମବିଶ୍ୱାସ ପ୍ରସ୍ତାବ ଆରମ୍ଭ ହୋଇଥିବା ନାହିଁ, ଯେଉଁଥିରେ ନିମ୍ନଲିଖିତ ମଧ୍ୟ କେଉଁଟି ଅଛି? ଏ ରହୁଛି କେବଳ ଲୋକସଭାରେ, ବି ରହୁଛି କେବଳ ରାଜ୍ୟସଭାରେ, ନା ଲୋକସଭାରେ କିମ୍ବା କେବଳ ରାଷ୍ଟ୍ରପତିଙ୍କ ପୂର୍ଣ୍ଣ ସମ୍ମୁଖରେ। ତାର ଉତ୍ତରଟା ହେଉଛି ଏ, କେବଳ ଲୋକସଭାରେ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟର ରାଜ୍ୟପାଳ ପଦରୁ ହଟାଇ ପାରିବେ? ଏ ରହୁଛି ବିଧାନସଭା, ବିରେ ହେଉଛି ସଂସଦ, ସିରେ ହେଉଛି ରାଷ୍ଟ୍ରପତି, ଡିରେ ହେଉଛି ସୁପ୍ରିମକୋର୍ଟ। ତାର ଉତ୍ତରଟା ହେଉଛି ସି, ରାଷ୍ଟ୍ରପତି। ନେକ୍ସଟ ପ୍ରଶ୍ନକୁ ଯିବା। ରାଜ୍ୟସଭା ସଦସ୍ୟଙ୍କୁ ଦୁଇ ଭାଗରେ ପ୍ରତି 2 ବର୍ଷ ପରେ ଅବସର ନେବେ। ଏ ରହୁଛି 1/3, ବିରେ ହେଉଛି 1/3, ସିରେ ହେଉଛି 1/2, ଡିରେ ହେଉଛି 1/6। ତାର ଉତ୍ତରଟା ହେଉଛି ବି, 1/3। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର ନାଗରିକମାନଙ୍କ ସର୍ବୋଚ୍ଚ ମଙ୍ଗଳ ହାସଲ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଜରୁରୀ ବୋଲି ବିବେଚନା କରାଯାଏ? ଏ ରହୁଛି ମୌଳିକ ଅଧିକାର, ବିରେ ହେଉଛି ମୌଳିକ ଯୁଗଳ, ସିରେ ହେଉଛି DPSP, ଡିରେ ହେଉଛି ପ୍ରିଏମ୍ବଲ। ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି ଏ, ମୌଳିକ ଅଧିକାର। ନେକ୍ସଟ ପ୍ରଶ୍ନକୁ ଯିବା। ସବୁଗତ ନାଗରିକ ସୁପ୍ରିମକୋର୍ଟ ନିମ୍ନଲିଖିତ କେଉଁ ମାମଲାକୁ ସୁପ୍ରିମକୋର୍ଟ ଦ୍ୱାରା ପ୍ରଚାରିତ କରାଯାଇଥାଏ? ଏରେ ହେଉଛି କେବଳ ଶିକ୍ଷା ବିଲ୍କୁ 1957 ମାମଲା, ବିରେ ହେଉଛି ଭେଙ୍କଟାରମନ ବନାମ ରାଜ୍ୟ ମାଡ୍ରାସ 1967 ମାମଲା, ଡିରେ ହେଉଛି ଗୋଲକନାଥ ଆଣ୍ଡ ଅର୍ସ ବନାମ ପଞ୍ଜାବ ଷ୍ଟେଟ୍ 67 କେସ୍, ଡିରେ ହେଉଛି କେଶବାନନ୍ଦ ଭାରତୀ ବନାମ କେରଳ ରାଜ୍ୟ 1963ରେ। ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି ଏ, କେରଳ ଶିକ୍ଷା ବିଲ୍ 1957 ମାମଲା। ନେକ୍ସଟ ପ୍ରଶ୍ନକୁ ଯିବା। Bill of Right and Judicial Review ନିମ୍ନଲିଖିତ ଦେଶର ସମ୍ବିଧାନ ବୈଶିଷ୍ଟ୍ୟ ଅଟେ। ଏରେ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ବିରେ ହେଉଛି ବ୍ରିଟେନ, ସିରେ ହେଉଛି ଜର୍ମାନୀ, ଡିରେ ହେଉଛି ଅଷ୍ଟ୍ରେଲିଆ। ତାର ଉତ୍ତରଟା ହେଉଛି ଏ, ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ଜଣେ ରାଜ୍ୟପାଳ ପାଇଁ ପ୍ରଦାନ କରେ? ଏ ରହୁଛି ଧାରା 152, ବିରେ ହେଉଛି ଧାରା 153, ସିରେ ହେଉଛି ଧାରା 154, ଡିରେ ହେଉଛି ଧାରା 156। ତାର ଉତ୍ତରଟା ହେଉଛି ବି, ଧାରା 153। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ୟୁନିୟନ ଟେରିଟୋରି ମଧ୍ୟରୁ କେଉଁଟି ଜୁଡ଼ିସିଆଲ କମିଶନ କୋର୍ଟ ଥିଲା? ଏରେ ହେଉଛି ପଣ୍ଡିଚେରୀ, ବିରେ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସିରେ ହେଉଛି ଡାମନ ଏବଂ ଡିୟୁ, ଡିରେ ହେଉଛି ଲକ୍ଷାଦ୍ୱୀପ। ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି ସି, ଡାମନ ଏବଂ ଡିୟୁ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତି ହେବାର ଯୋଗ୍ୟତା? ଏ ରହୁଛି କେବଳ 1 ବା 1 ଏବଂ 2, ବିରେ ହେଉଛି କେବଳ 1/3, ସିରେ ହେଉଛି କେବଳ 1, ଡିରେ ହେଉଛି କେବଳ 1, 2 ଏବଂ 3।
ତାର ଉତ୍ତରଟା ହେଉଛି ବି, କେବଳ 1 ଏବଂ 3 ବା 3। ନେକ୍ସଟ ବା ଅନ୍ତିମ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଅଂଶ ଧାରା ମଧ୍ୟରୁ କେଉଁଟି ସଂଶୋଧନ ହୋଇପାରିବ ନାହିଁ? ଏରେ ହେଉଛି ସମ୍ବିଧାନର ଉପଦେଶ, ବିରେ ହେଉଛି ରାଜ୍ୟ ନୀତିର ନିର୍ଦ୍ଦେଶନାମା, ସିରେ ହେଉଛି ମୌଳିକ ଅଧିକାର, ଡିରେ ହେଉଛି ନ୍ୟାୟାଳୟ ସମୀକ୍ଷା। ତାର ଉତ୍ତରଟା ହେଉଛି ଡି, ନ୍ୟାୟାଳୟ ସମୀକ୍ଷା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ, କାରଣ ଏମିତିକା ଭିଡ଼ିଓ ସବୁଦିନ ପାଇପାରିବେ, କରେଣ୍ଟ ଆଫେୟାର ହଉ।